ସେପଟେ ଦିଲ୍ଲୀକୁ ଫେରିଲା ନାଇଟ୍ କର୍ଫ୍ୟୁ। ସଂକ୍ରମଣ ବଢ଼ୁଥିବାରୁ ଆଜିଠୁ ଦିଲ୍ଲୀରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5 ଯାଏ ଜାରି ରହିବ କଟକଣା। ଏପ୍ରିଲ 30 ତାରିଖ ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଆଜି ଦିଲ୍ଲୀରେ 3548 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 15 ଜଣଙ୍କର ଜୀବନ ନେଇଛି କରୋନା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦିଲ୍ଲୀରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,80,000 ନିକଟତର ହୋଇଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଏବେ 14,589କୁ ବୃଦ୍ଧି ପାଇଛି। ଶବନମ ଆଦେନୀ ଆମ ସହିତ ଯୋଗ ଦେଉଛନ୍ତି ଫୋନ୍ ଲାଇନ୍ରେ ନୂଆଦିଲ୍ଲୀରୁ, ଆମ ନୂଆଦିଲ୍ଲୀ ରିପୋର୍ଟର। ଏବଂ ଶବନମ, ଯେମିତି ଭାବରେ କୁହାଯାଉଛି ପୁଣି ଫେରିଛି ଦିଲ୍ଲୀକୁ ନାଇଟ୍ କର୍ଫ୍ୟୁ, କାରଣ ଯେଉଁଭଳି ଭାବରେ ଦିଲ୍ଲୀରେ ଯଦି କେଜରିୱାଲଙ୍କ କଥା ମୁଁ କହିବି, କୋଟ୍ କରିବା, ତାହେଲେ ଚତୁର୍ଥ ଲହର ଏଇଟା। ସିଏ ଭାରତରେ ଦ୍ୱିତୀୟ ଲହର କହୁଛନ୍ତି, କିନ୍ତୁ କେଜରିୱାଲ କହୁଛନ୍ତି ଏଇଟା ଚତୁର୍ଥ ଲହର। ଏବଂ ଯେଉଁଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି, କିନ୍ତୁ ନାଇଟ୍ କର୍ଫ୍ୟୁ ଫେରିଲେ ବି କେତେ ପ୍ରଭାବୀ ହେଇପାରିବ, ୟାର କେତେ ସଫଳତା ମିଳିପାରିବ?
ଦେଖନ୍ତୁ, ସେଇଟା ହିଁ ସବୁଠୁ ବଡ ପ୍ରଶ୍ନ। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ଯେହେତୁ ନାଇଟ୍ କର୍ଫ୍ୟୁ କରାଯିବ ବୋଲି ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି, କାରଣ ଏମିତି ଗୋଟେ ସମୟ ଆସି ଶୁକ୍ରବାର ଦିନ ଘନ ଘନ ବୈଠକ ଏହାକୁ ନେଇକି ଚାଲିଥିଲା ଏବଂ ଯାହା ସିଏମ କେଜରିୱାଲ କହୁଛନ୍ତି ଯେ ପବ୍ଲିକ ସହିତ ଡିସ୍କସ କରିକି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। ଏବଂ ଯେହେତୁ ମୃତ୍ୟୁ ସଂଖ୍ୟା ମଧ୍ୟ 15କୁ ଛୁଇଁଛି ଏବଂ ଦିନକୁ ଯଦି ଆପଣ କହିବେ ତାହେଲେ ଯୋଉ ସଂକ୍ରମିତଙ୍କ ସଂଖ୍ୟା 3548 ଏବଂ ତାଠୁ ଅଧିକ ମଧ୍ୟ ରହୁଛି। ଗତକାଲି ର ଡେଟା ଯଦି ଦେଖିବେ ତାହେଲେ ସେଇଟା 4000 ପାଖାପାଖି ଥିଲା। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଚିନ୍ତା ବଢେଇଛି କରୋନା ଏବଂ ଯୋଉଭଳି ଭାବେ ସବୁ ଜିନିଷ ଖୋଲା ହେଇକି ରହିଛି ପବ୍ଲିକରେ, ଟ୍ରାନ୍ସପୋର୍ଟରେ ମଧ୍ୟ ଆପଣ ଦେଖିବେ ଯେ ମଲ୍, ବଜାର, ହାଟ ଖୋଲା ରହିଛି, ସେଠାରେ କୌଣସି ପ୍ରକାର ସୋସିଆଲ ଡିଷ୍ଟାନ୍ସିଂର ପାଳନ ମଧ୍ୟ କରାଯାଉ ନାହିଁ। ଏବଂ ଚତୁର୍ଥ ଲହର ଏଇଟା ଦିଲ୍ଲୀରେ ଚାଲିଛି ବୋଲି କୁହାଯାଉଛି। ଏବଂ ଆଗରୁ ଯଦି ଆପଣ କହିବେ ତ ଗତ ବର୍ଷ ଅକ୍ଟୋବର କଥା କୁହନ୍ତୁ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏଇ ସମୟରେ ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବେ ଦିଲ୍ଲୀରେ ସେଇ ସମୟରେ ଅଧିକ ସଂଖ୍ୟାରେ ସଂକ୍ରମିତ ଆସୁଥିଲେ। ତ ନିଶ୍ଚିତ ଭାବେ ଏଇଟା ଚତୁର୍ଥ ଲହର ବୋଲି କୁହାଯାଉଛି ଏବଂ ତାକୁ ନେଇକି ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ ଏବଂ ବାରମ୍ବାର କୁହାଯାଉଛି। ଏବଂ ଦିଲ୍ଲୀ ସରକାର ଆଉ ଗୋଟେ କଥା ମଧ୍ୟ କହୁଛନ୍ତି ଯେ କେବଳ 45 ବର୍ଷ ଏବଂ ତାଠୁ ଅଧିକ ବ୍ୟକ୍ତିମାନଙ୍କୁ ନୁହଁ ଏବଂ ସବୁ ବର୍ଗର ବ୍ୟକ୍ତିମାନଙ୍କୁ
ଇଏ ଗୋଟେ ବଡ଼ କଥା ନିଶ୍ଚିତ ଭାବରେ ଶବନମ, ଇଏ ଗୋଟେ ଯେମିତି ଆପଣ କହିଲେ, ଏଇଟା ବହୁତ ବଡ଼ କଥା ଯେ ଟିକାକରଣକୁ ଟିକେ ବୟସ କମେଇ ଦିଆଯାଉ, କିନ୍ତୁ ୟୁନିଭର୍ସାଲ ଟିକାକରଣ ବା ଭ୍ୟାକ୍ସିନେସନ ହଉ, ଏଇଟା ଗୋଟେ କୋଉଠି ନା କୋଉଠି ଗୋଟେ ସବୁ ଦାବି ହେଇ ଆସୁଛି। ବହୁତ ବହୁତ ଧନ୍ୟବାଦ ଶବନମ ଆଦେନୀ ଆପଣଙ୍କର ସବୁ ସୂଚନା ପାଇଁ।